ଆଉ ସେଠି ବଣ ଭିତରେ କ'ଣ ଗୋଟେ ପାଇଛନ୍ତି ଦେଖନ୍ତୁ ଭାଇ। ଏନା ଗେମ୍ ଫେମ୍ କା ଖେଳିବ ହେଲା, ଫ୍ରି ଫାୟାର କା ସବୁ ଖେଳି ହବ, ଏନା ସିଷ୍ଟମ ଅଛି ଭାଇ। ଦେଖ ଦେଖ ଦେଖ, ଆଉ ଗୋଟେ ଜିଓ କିପ୍ୟାଡ ମୋବାଇଲ। ଏ ଭାଇ, ମଥା ଖରାପ କରିଦେବେ ଆଜି। ମାନେ ସକାଳୁ ସକାଳୁ ଦେଖନ୍ତୁ, ଗୋଟେ ମାନେ ଏଠି କିବୋର୍ଡ ପାଇଲେ ଆଉ ଗୋଟେ ଜିଓ କିପ୍ୟାଡ ମୋବାଇଲ ପାଇଲେ। ପ୍ରଥମେ ଏ କୋଡଟା କାଢି ଦେବାକୁ ହବ, ଠିକ ଅଛି। ଲାଇଟ୍ ଆସିଲା?
ହଁ ଭାଇ।
ଆରେ ଭାଇ ଦେଖ, ପୁରା ମାନେ ଯାହା ଲେଖିପାରିବେ ମାନେ ସବୁ ମାନେ ଫଟାଫଟ ହବ। ଓ ଭାଇ, ଏ ସକାଳୁ ସକାଳୁ ଖୁଜିତେ ଆଇଛ? ଏ ଭାଇ, କୁହୁଡ଼ା ଛାଡ଼ିନି, ମାନେ ଜଣା ପଡୁଛି ରାତି 4ଟାରୁ ଆଇଛ। ହଁ, ଇଏ କ'ଣ କହିବି ଏ ଭାଇମାନଙ୍କୁ। ଦେଖନ୍ତୁ, ମାନେ ଭଲ ଭାବରେ କୁହୁଡ଼ା ଛାଡ଼ିନି, ମାନେ ଖରା ବି ଆସିନାହିଁ, ଆଉ ଇଏ ମାନେ ଭୋର ଭୋର ମାନେ ଆସିକି ଏ ଜାଗାରେ ଖୋଜୁଛନ୍ତି। ମୋତେ ଫୋନ କରିଦେଲେ, ମୁଁ କମଳ ଭିତରେ ଭାଇ ଶୋଇଦିନି। ଏ ତ ଏଇଟା ଭାଇ ସେ ୟାର ବିଲ ତ ଜାଣୁନି କି? ସେ ଲୋକ ତାର ନାହିଁ, ଯାଇଛନ୍ତି ଆମର ଦୁବାଇ ଯାଇଛନ୍ତି।
ଭାଇ, ତାହେଲେ ମୁଁ ପଳେଇ ଆଉ।
ଭାଇ, ଦୁବାଇ ଲୋକ ତାକୁ ଆଇଛେ ମାନେ ୟାର ସବୁ ସଜ ଫମ୍ପାଡ଼ି ଦିଅନ୍ତି ହେଲା, ଖାତିର କରେନି ଭାଇ।
ପଇସା।
ବାସ୍ ପଇସା। ସେମାନେ ଯାଇଛନ୍ତି ମାନେ ଭାଇ ଦୁବାଇର ମାନେ ବର୍ଷ ବର୍ଷ 10 ବର୍ଷକୁ ବେଳେ ଲେଖା ଆସନ୍ତି।
ହଁ ଭାଇ।
ଏ ଘର ଶିମିଳି ପଡ଼ିଗଲାନି ଭାଇ। ସେ ଆସନ୍ତି 5 ବର୍ଷକୁ 10 ବର୍ଷକୁ ଆସନ୍ତି, ପୁଣି ଥରେ ମାନେ ଇଏ କରିଦିଅନ୍ତି, କଲର ଫଲର ଲଗେଇକି ତାପରେ ପଳେଇଯାଆନ୍ତି ଭାଇ। ମାନେ ଏଠି ଆସିବା ବି ବିପଦ, କାହିଁକି ନା ତାଙ୍କ ଲୋକ ଅଛି, ମାନେ ଘର ଜଗିବା ପାଇଁ ତାଙ୍କ ଲୋକ ଅଛି। ଏମିତି ନୁହେଁ ଯେ ମାନେ ତାହାର କେହି ନାହିଁ ଭାଇ। ଅଣ କୋଣରେ ତାଙ୍କର ଗୋଟେ ଲୋକ ଅଛି ଭାଇ।
CC camera.
CC camera. ସିଏ ଦୁବାଇରେ ବସିକି ଦେଖନ୍ତି ମାନେ ଏଠି କ'ଣ ହୁଏ, ମାନେ ତାଙ୍କ ଘର ଚାରିପାଖେ କିଏ ଆସିଲା କି ଗୋରୁ ଗଳିଗଲା କି ଛେଳି ଗଳିଗଲା, ସେ ସବୁ ନଜର ରଖନ୍ତି। ଜାଣିବା କଥା, ଜାଣିନେ ସିଏ ଏମିତି କିଛି କହିବନି ଯେ ତୁମେ ତ ତାଙ୍କ ଘର ଗଳୁନ, ତମେ ତ ଆସିକି ତାଙ୍କ ପଛରେ ବିଲରେ ଖୋଜୁଛ କ'ଣ, ସିଏ କିଛି କହିବେନି ସେମିତିରେ। ଗାଁ ଲୋକ ବହୁତ ଭଲ ଲୋକ ସେ। ଆସିବେ ଦୁବାଇରେ ଖାଲି ଦେଖିବେ, ଗୋଟେ ଗୋଟେ ଥାର୍ଡ ମତେ ଦେଇଦେବେ। ମାନେ ଭାଇ ବେଶୀ ହେଲା, ମାନେ ଥାର୍ଡ ନୁହେଁ ଭାଇ, ମାନେ ଏମିତି 500 1000 ଟଙ୍କା ଉଡ଼େଇ ଦିଅନ୍ତି। ହଁ ଭାଇମାନେ, ଏତେ ସକାଳୁ ସକାଳୁ ଆଇଛନ୍ତି, ମାନେ କହିବାକୁ ଗଲେ ଶୀତ ଟାଇମ୍, ଆପଣମାନେ ତ ଜାଣନ୍ତି। ଆଉ ମାନେ କହିବାକୁ ଗଲେ ଏତେ ଶୀତ, ମାନେ ଏ ଶୀତରେ ମୋତେ ଡାକି ଦେଇଛନ୍ତି, ମାନେ 5ଟା 5:30 ଟାଇମ୍ରେ ମୋତେ ଡାକି ଦେଇଛନ୍ତି। କହିଲେ ଭାଇ, ଆମେ ରାତି 4ଟାରୁ ନାଇଁ ଆଇଲୁନି, ତମେ ଆସ। ମାନେ ହଉ ଠିକ୍ ଅଛି, ଏ ଶୀତରେ ଯାଇ ହେବନି। କିନ୍ତୁ କହିବାକୁ ଗଲେ ଭାଇମାନେ ସବୁ ଜ୍ୟାକେଟ୍ ପିନ୍ଧିକି ଆଇଛନ୍ତି, ମୁଁ ବି ଜ୍ୟାକେଟ୍ ପିନ୍ଧିଛି, କାହିଁକିନା ଶୀତ। ଏଇଟା ଗୋଟେ ଲୁଆ ଗାଁକୁ ଆଇଛନ୍ତି। ତମେ ଦେଖନ୍ତୁ, ମାନେ କୁହୁଡ଼ା ମାନେ ଛାଡ଼ି ନାହିଁ, ମାନେ ପୁରା ଧୂଆଁ ଧୂଆଁ ଅଛି, ମାନେ ଆଗକୁ ମାନେ ଦେଖାଯାଉ ନାହିଁ। ଏମାନେ କ'ଣ ଖୋଜିବା ପାଇଁ ଆଇଛନ୍ତି ଭାଇ। ତମେ ମାନେ ଶୀତ ହଉ ଗରମ ହଉ ଯାହା ହଉ ବର୍ଷା ବି ହେଇଯାଉ, କିନ୍ତୁ ଖୋଜିବା ବନ୍ଦ ହବନି ଭାଇର। କିନ୍ତୁ ଏଇଟା ଭଲ, ଯାହା ଖୋଜେନି ମୋତେ କଲ୍ କରିକି ଆସନ୍ତି, ଏମିତି ନୁହେଁ ଯେ ଆସିଯିବେ ମୋତେ ଡାକିବେନି। ଭାଇ ମୋତେ ମିଳୁ କି ନ ମିଳୁ, କିନ୍ତୁ ମୁଁ ଭାଇ ସାଥ ଦେବି। କ'ଣ ଆଉ ସେଠି ବଣ ଭିତରେ କ'ଣ ଗୋଟେ ପାଇଛନ୍ତି ଦେଖନ୍ତୁ।
ଭାଇ ପିସି।
ଦେଖାଉ ଦେଖାଉ, କୋଉଠି ଇଏ କିସ? ଇଏ ଭାଇ କ'ଣ କହିବି ଭାଇ, ଏସବୁ ଖରାପ ହେଇଛି। ମୁଁ ଭାବୁଛି ସେ ଦୁବାଇ ଲୋକ ଯେ ଆସିଥିଲା ନା, ଆଗ ଥର ଆସିଥିଲା, ମୁଁ ଭାବୁଛି ତାଙ୍କ ଲାପଟପ୍ କା ମାନେ ସିଷ୍ଟମ ସବୁ ଥିଲା ମାଡ଼େ ସବୁ ଖରାପ ହେଇଛି।
ଭାଇ କିଛି କାମ ନାହିଁ।
ତୁ ଯେମିତି ଦବଉଛୁ ନା, ମାନେ କୋଉ ଦୁନିଆରେ ବନ୍ଧୁ ଆସିଯିବ।
ଭାଇ ରଖିଦେବା ରଖିଦେବା।
ଭାଇ ଆହୁରି ଖୋଜି ପାଇବୁ।
ମାନେ ଦେଖନ୍ତୁ ଏଇଠି ମାନେ ଗଛ ଡାଳ ବଣ ଭିତରେ, ମୁଁ ଭାବୁଛି କାଲି ଯେ ମାନେ ତାଙ୍କର ଲୋକ ଆସିଥିଲା ମାନେ ଗଛ ସଫା କରିବା ପାଇଁ, ହୁଏତ ମାନେ ଗଛ ଡାଳ ଯେ ସବୁ ଭାଇ କାଟିଛନ୍ତି ନା, ଏ ଯେ ଘୁଷାରିକି ସବୁ ଗଛରୁ ଯେ ନେଇଛନ୍ତି, ମୁଁ ଭାବୁଛି ଏଇଟା କୋଉ ଜାଗାରେ ଗୋଟେ ଥିଲା, ଆକାଳେ ଗଛ ସାଙ୍ଗରେ ମାନେ ଡାଳରେ ଆକାଳେ ପଡ଼ିକି ମାନେ ରହିଛି ଭିତରେ। ଆଉ ସେ ପିଲା ଜାଣିଲା କେମିତି, ମାନେ ଦେଖାଯାଉଲାନି ଭାଇ, ତୁମେ ଜାଣିଲ କେମିତି?
ଟିକେ ଆଇଡିଆ ଆଇନି ଭାଇ।
ହଁ।
ସାଇଡ୍ ଭାଇ ଜଣା।
ମାନେ ଟିକେ ଦେଖାଯାଉଲା, ସେ ଯେ ଘୁଷାରିଛନ୍ତି ନା, ମାନେ ଉପରକୁ ଉଠିଛି। ଆଉ କ'ଣ କଥା ଦେଖିছে ଭାଇ, କିନ୍ତୁ ଗୋଟେ ପାଇଗଲେ ଭାଇ, ଏନା ଗେମ୍ ଫେମ୍ କା ଖେଳିବ ହେଲା, ଫ୍ରି ଫାୟାର କା ସବୁ ଖେଳି ହବ, ଏନା ସିଷ୍ଟମ ଅଛି ଭାଇ। ତ ଭାଇ ଏଇଟା ମୁଁ ଗୋଟେ କାମ କରନ୍ତୁ, ଏଇଟା ମୋତେ ଦେଇଯିବେ ଗଲା ବେଳକୁ।
ହଁ ଭାଇ।
ଆଉ ମୋର ସେଠି ଗୋଟେ ଭାଇ ଲୁଆ ଷ୍ଟୁଡ଼ିଓ କରିଛନ୍ତି, ମୁଁ ସେଠି ନେଇକି ଏଟାକୁ ଦେଖିବି, ଯଦି ହେଇଗଲା ଭାଇ ତାହେଲେ ଆପଣଙ୍କୁ ମୁଁ ଠିକ୍ କରିକି ଦେବି, ପୁରା ଖାଲିରେ ଦେବି ଭାଇ। ଏମିତି ନୁହେଁ ଯେ ଆପଣଙ୍କ ପାଖରେ ମୁଁ ମାନେ ପଇସା ନେଇକି ଇଏ କରିବି। ଆଉ ଭାଇ ବାଡ଼ି ଫାଡ଼ି ଧରିକି ଭାଇ କ'ଣ ତୁମେ ମାନେ ଆଉ ଅଲଗା ଜିନିଷ ଖୋଜିବ ନା ମାନେ ଖାଲି ଇଏ କରିବ? ଆଉ ଭାଇ ସେଟା ଟିକେ ଖୋଲିକି ଦେଖାଅ ଆମ ଭାଇମାନେ କାହାକୁ ଗୋଟେ ଜିନିଷ ପାଇଲ, ମାନେ କହିବାକୁ ଗଲେ ଦେଖନ୍ତୁ ଭାଇ ଆମର ଗୋଟେ ବଢ଼ିଆ ଜିନିଷ ପାଇଲ ଭାଇ। ଏଇଟା କହିବାକୁ ଗଲେ ସିଷ୍ଟମ୍ ପୁରା ଜବରଦସ୍ତ ଅଛି। ଆଉ ଏଇଠି ମୋବାଇଲଟା ଆପଣ ରଖିପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଆଉ ମୋବାଇଲ ରଖିକି ପୁରା ଲାପଟପ୍ ଷ୍ଟାଇଲ୍ ମାନେ ପୁରା ଚଲେଇ ପାରିବ। ଆଉ ଭାଇ ମନ ଖୁସି ଗୋଟେ, ମାନେ କହିବାକୁ ଗଲେ ପିସି ଇଏର ପାଇଗଲେ, ମାନେ କମ୍ପ୍ୟୁଟର ଯାକ ସବୁ କିବୋର୍ଡ ଲାଗେ, ମାଉସ ଲାଗେ।
ହଁ ଭାଇ।
ଭାଇ, ମାଉସ ଗୋଟେ ଖୋଜ ଦେଖି, ଯଦି ଫୋପାଡ଼ି ଦେଇଥିବେ ତାପରେ ହେଇଯିବ। ମାନେ ଏଇଟା ଖରାପ ହେଇଯାଇଛି ଆଉ ତଥାପି ଦେଖିବା ଚେଷ୍ଟା କରିବା।
ଭାଇ
ମୁଁ ସେ ଷ୍ଟୁଡ଼ିଓକୁ ନେଇଗଲା ପରେ ସେ ଭାଇକି ଟିକେ କହିବି ମୁଁ, ଭାଇ, ଏଇଟା ଗୋଟେ ପାଇଲେ କଚିଡ଼ାରେ, ଆଉ ତମେ ଟିକେ ଦେଖିକି ଆଉ ଟିକେ ରିପାରିଂଟା କରିଦିଅ। ଆଉ ତାପରେ ଆମର ଆଉ ଭାଇମାନେ ଖୋଜୁଛନ୍ତି, ଯଦି ଆଉ କିଛି ପାଇଲେ ତାହେଲେ ମୁଁ ଦେଖିବା ପାଇଁ ଚେଷ୍ଟା କରିବି। ଭାଇ ତ ଗୋଟେ ଜିନିଷ ବନ୍ଦ ହେଇଗଲା।
ହଁ ଭାଇ।
ଭାଇ, ମତେ ଭୋର ଡାକିକି କିନ୍ତୁ ଆଜି ମନ ଖୁସି କରିଦେଲ।
ଭାଇ, ଲବ।
ଭାଇ, ଏଇଟା କେତେ ଟଙ୍କା ଖଣ୍ଡେ ହବ ଜଣା ପଡୁଛି? କେତେ ଟଙ୍କା? 4-5 ହଜାର ଟଙ୍କା ହବ ନା?
ହଁ, ହବ।
ଦୁବାଇ ଲୋକ ଆଉ ଫୋପାଡ଼ି ଦେଇଛନ୍ତି, ତାଙ୍କ ଖାତିର ନାହିଁ ଏସବୁ।
ଭାଇ, ଏଟା ବଡ଼ ମୋବାଇଲ।
ସେଦିନ ଗୋଟେ ଗାଁରୁ ଲୋକ ଆଇଥିଲା, ଇଏ ମାନେ ପଛର କାମ କରତେ, ଭାଇ, ଗୋଟେ LCD TV ପାଇଲା। ହଁ।
ଭାଇ, ଏଟା ସବୁଦିନ ଆଇଥିବ ଭାଇ।
ଭାଇ, ଗୋଟେ ଲୋକ ଖାଲି ବିଶ୍ୱାସ କରେନି, ଖାଲି ସେମିତି ବୁଲିବାକୁ ଆସିଥିଲା ଘର ଦେଖିବାକୁ, ଗୋଟେ ବାଇକ୍ ପାଇଲା।
ଭାଇ, ଚାର୍ଜର କୋଉଠୁ ଉଠା ଭାଇ?
ଦେଖିବା, ଆଉ ଭାଇମାନେ ଆଇଛନ୍ତି ଆଉ କ'ଣ ଖୋଜିବା ପାଇଁ। ମାନେ ସେ ଯୋଉ ଲୋକ ଘରକୁ ଆଇଛେ, ମାନେ ସେ ଲୋକ ହୁଏତ ଫୋପାଡ଼ି ଦେଇଛନ୍ତି ସବୁ ସଜ, ଆଉ ସେଥିପାଇଁ ମାନେ ପିଲାଟା ସେ ବଡ଼ ଭିତରେ ପାଇଗଲା। କାହିଁକି ନା ଦେଖନ୍ତୁ, ଏସବୁ ଡାଳ ମାନେ ଭାଇ, ଏଇଟା କାଲି କାଟା ହେଇଛି ଜଣା ପଡୁଛି।
ହଁ ଭାଇ।
ଏଟା କାଲି କାଟା ହେଇଛି, ଘୋଷରା ହେଇଛି ହେଲା। ଜିନିଷ ହୁଏତ ୟା ଭିତରେ ରହିଛି ଫସିକି, କାହିଁକି ନା ଏ ସବୁ ଡାଳ ଗୁଡ଼ା ଦେଖିପାରୁଛନ୍ତି, ଇଏ ସବୁ କଣ୍ଟା ଭଳିଆ ଅଛି। ଇଏ ଭିତରେ ଯଦି ଯାହା ସଜ ରହିବ, ଇଏ ଘୁଷାରି ନେଇ ପଳେଇବ। ଆଉ ସେ ଲୋକ ଦେଖି ନାହିଁ ଜଣା ପଡୁଛି। ଯଦି ସେ ଲୋକ ଦେଖିଥାନ୍ତା, ସେ ନେଇ ପଳେଇଥାନ୍ତା। ଭାଗ୍ୟ ବଲ ଭାଇ, ତା ବଡ଼ ମାନେ ମଝିରେ ରହିଯାଇଥିଲା। ଆଉ ଆମର ଏ ଭାଇ ଦେଖିଲେ, ଆଉ ଏ ଭାଇ କି କହିଲେ, ତାପରେ ଆପଣଙ୍କୁ ତ ଭାଇ ଦେଖେଇଲେ। ଆଉ କ'ଣ ସେଟା ଭାଇ, ଏ ଗୋଟେ ଜିନିଷ ପାଇକି କ'ଣ ପଳେଇବେ ତ?
ନା ଭାଇ।
ଆଉ ଖୋଜିବେ?
ଆଉ
ଆଉ ଖୋଜିବେ ତ ଖୋଜ, ତାପରେ ମତେ ଦେଇଦେବେ ଶେଷରେ, ମୁଁ ଯାଇକି ଦେଖିଲେନି ହେଲା, ସେ ଭାଇକି ଦେଇଦେବି। ତାପରେ ଦେଖିବା, ସେଟା ଯଦି ଠିକ ହେଲା ତାହେଲେ ଭାଇର ଭାଗ୍ୟରେ ଥିବ ଯଦି ତାହେଲେ ଭଲ କଥା, ଯଦି ନଥିବ ତାହେଲେ ଆଉ ଅଲଗା ଜାଗାରେ ଦେଖିବା, ହବ ହବ, ନ ହବ ନାହିଁ ଭାଇ। କିନ୍ତୁ ଆମ କତିରେ ଯିଏ ଜିନିଷ ଭାଇ ଯାଇଛି କେବେ ଫେରିକି ଆସିନି, ମାନେ ଠିକ ହେଇକି ଆସିଛି। ଏମିତି ନୁହେଁ ଯେ ଆପଣଙ୍କ ଜିନିଷ କିଛି ହବନି। ଏ ଭାଇ, ସେଦିନ କହିବାକୁ ଗଲେ ଗୋଟେ ଲାପଟପ୍ ଚାରିଟା ଆମ ଷ୍ଟୁଡ଼ିଓରେ ମାନେ ରିପେୟାରିଂ ହେଇକି ଆଇଲା ଯେ ଖେଳ ଲାଗିଛି ଭାଇ। ତମେ କ'ଣ କହୁଛ, ସେ ଷ୍ଟୁଡ଼ିଓ ଲୁହା ଖୋଲିଛି ଭାଇ। ତମର କିଛି ଅଛି କି ରିପେୟାରିଂ କରିବା ପାଇଁ?
ଗୋଟେ ମେସିନ୍ ଅଛି ଆମ୍ପ୍ଲିଫାୟର।
ଆମ୍ପ୍ଲିଫାୟର ଅଛି, ନେଇକି ଆସ, ଷ୍ଟୁଡ଼ିଓକୁ ନେଇକି ଆସ। ହଁ, କ'ଣ କ'ଣ? ଦେଖ ଦେଖ ଦେଖ, ଆଉ ଗୋଟେ ଜିଓ କିପ୍ୟାଡ ମୋବାଇଲ। ଏ ଭାଇ ମଥା ଖରାପ କରିଦେବେ ଆଜି। ମାନେ ସକାଳୁ ସକାଳୁ ଦେଖନ୍ତୁ, ଗୋଟେ ମାନେ ଏଠି କିବୋର୍ଡ ପାଇଲେ, ଆଉ ଗୋଟେ ଜିଓ କିପ୍ୟାଡ ମୋବାଇଲ ପାଇଲେ।
ଭାଇ, ଚାଲିଛି।
ଏ ଭାଇ।
ଚାଲିଛି।
ଭାଇ, ଚାଲିଛି ଭାଇ।
ହଁ?
ଚାଲିଛି।
ବେଟା, ସେ କାଲି ଯେ ସେ ଲୋକ କାମ କରତା ଆଇଲା ନା, ଜାଳ ଯେ କାଟି ଦେଇ ଆଇଲା, ତାରି ମୋବାଇଲ ହେଇଥିବ। ବେଟାକୁ କଲ୍ କରିକି ଲଗାବେ।
ଭାଇ, ଲୋକ।
ଏଇ ତ ଦି ଚାରି ଜାଗା ଅଛି।
ବେ ଲକ୍ ଅଛି ତ?
ହଁ ଭାଇ।
ପାସୱାର୍ଡ, ଜିଓ କିପ୍ୟାଡ ମୋବାଇଲ ବି ପାସୱାର୍ଡ ପକେଇ ଦେଇଛି। ଉଞ୍ଜା ଖୋଲିବ କିଏ? ଆଉ ଫେର ଆମର ଷ୍ଟୁଡିଓ ଖୋଲେଇ ତବ, ସେ ଲୋକକୁ କହିତବ ପାସୱାର୍ଡ ଖୋଲିକି ସେ ମିସ୍ତ୍ରୀ ତାକୁ ଲଗେଇତବ। ଏ ଭାଇ, ସେ ଆମ ଗାଁ ସାରା କେଡି ଲଡ଼ିଆ ବିଛେ, କେଡି ମାନେ ଇଏ ଏକା କରେ, ସବୁ କାମ କରେ।
ଏ ତୁମର ଲଳିଆ ଗଛ ଭିତରେ।
ଆଉ ଏ ଗୋଟେ ଆମର ସେଠି ଗୋଟେ ଗଛ କାଟା ହେଲା, ସେଇ ଲୋକ।
ହଁ।
ଭାଇ, ତା ନମ୍ବର ବି ମୋ କତିରେ ଅଛି।
ତ ଲଗେଇ ଦିଅ।
ଆଉ ଲଗେଇକି ତୁମେ ଯାଉ ରିସିଭ୍ କରିବ ତ। ତାର ଏଇ ଗୋଟେ ମୋବାଇଲ, ତାର ଆଉ ମୋବାଇଲ ଅଛି ତ? ଏଇ ମୋବାଇଲ ତାର ସବୁ କିଛି ନମ୍ବର ଅଛି, ଖାଲି ପାସୱାର୍ଡ ପଡ଼ିଛି। ନହେଲେ ମୁଁ ସବୁ ମୋ ନମ୍ବର ଦେଖେଇ ଦେଇଥାନ୍ତି। ତା ମୋବାଇଲ ଭାଇ ଘୁରେଇ ଦେଇଥିବ। ଲୋକ ମୋବାଇଲ ଆମେ ନେଇକି କ'ଣ କହିବି? ଆମେ ଯିଏ ସଜ କଚିଡ଼ାରେ ପାଉ, ଧର ଯୋଉ ଭାଙ୍ଗା ସଜ ଗୁଡ଼ା ଭାଇ ଆମେ ନେଇକି ଯିବା।
ହଁ।
ଆଉ ଭଲ ସଜ ନେଇକି ଯିବା, ସେ ଭାଇ କଲ୍ କରୁଥିବେ ମଝିର, ଏ ମିସ୍ କଲ୍ ଆଇଛି, ପାଞ୍ଚଟା ମିସ୍ କଲ୍ ଆଇଛି କାର, ଏ ଲଗେଇ ହବ କି?
ନା।
ସେ ମୁଁ ଭାବୁଛି ଭାଇ, ସିଏ ଗଲା ପରେ ହୁଏତ ଆଉ ଅଲଗା ଲୋକ କତିରୁ ମାନେ କଲ୍ କରିକି ମୋବାଇଲ ଖୋଜିଛି ହେଲା, ହୁଏତ ପାଇଥିବନି ହେଲା। ମୁଁ ଭାବୁଛି ନା ଭାଇ, ସେ ଭାଇ ଯେ ଜାଳ ଟାଣିଛନ୍ତି, ଧାପି ପଡ଼ିଛନ୍ତି, ମୋବାଇଲ ଏଇ ସାଇଡ଼ରେ ଗଳି ପଡ଼ିଛି। ମାନେ ଦେଖନ୍ତୁ, ଜିଓ କିପ୍ୟାଡ଼ ମୋବାଇଲ ସବୁ ଠିକଠାକ ଅଛି ଭାଇ, ଭଲ ଭାବରେ ଦେଖେଇ ଦିଅ। ଆଉ କହିବାକୁ ଗଲେ ଭାଇ ମାନେ ଗୋଟେ ଲୋକର ମାନେ ଜିଓ କିପ୍ୟାଡ଼ ମୋବାଇଲ ପାଇଲେ, ଆଉ ଭାଇ କହିବାକୁ ଗଲେ ଗୋଟେ ଆଉ କିବୋର୍ଡ଼ ପାଇଲେ। ଚଲନ୍ତୁ ଭାଇ, ଆଜି ଆଉ ଖୋଜିବାନି, କାହିଁକିନା ନା ଇଆ ଦ୍ୱାରା ବେଶୀ ଟାଇମ୍ ଆଉ ରହିବାନି ହେଲା। ପଳେଇ ଆସ ଭାଇ, ପଳେଇ ଆସ, କାହିଁକିନା ନା ୟା ଘର ଆଗ ଦେଇକି ପଳେଇ ଯିବା। ଅଲଗା ଲୋକ ଯଦି ଆସିକି ଆମକୁ ପଚାରିବେ ଯେ ଭାଇ, ଏ ସଜ ଗୁଡ଼ା ପାଉଛ କାଡ଼ ନା।
ହଁ ଭାଇ।
ଆମେ ରାତି 4ଟାରୁ ଆସିଛୁ, ମାନେ କହିବାକୁ ଗଲେ ଏବେ ପଳେଇ ଯିବା, ଆଉ ବେଶୀ ଟାଇମ୍ ଏଠି ଲଗେଇବାନି ଲୋକ ଦ୍ୱାରା, କାହିଁକି ନା ଭାଇ ବେଳ ହେଲେ ୟା ଦ୍ୱାରା ଆସେ ଲୋକ କାମ କରତେ ନା। ଠିକ୍ ଅଛି, ଭାଇମାନେ ପଳେଇଗଲେ। ଆଉ ମୁଁ ଭାଇ ସେଗୁଡ଼ା ମୋତେ ଦେଇଯାଅ, ମୁଁ ସେ ଦେଇଦେବି ସେ ଷ୍ଟୁଡ଼ିଓ ବାଲାକୁ ହେଲା। ଠିକ୍ ଅଛି। ଆଉ ଯଦି ସେ ମୋବାଇଲଟା ଯଦି ଫୋନ୍ ଆସିଲା, ରିସିଭ୍ କରିକି ଭାଇ ମୋତେ ଦେଇଗଲେ କ'ଣ ହେବ? ତମେ ଗୋଟେ କାମ କରିବ, ପାସୱାର୍ଡ଼ ଆମେ ଯଦି ଭୁଲ ଭାଲ କରିଦେବା ତାହେଲେ ମୋବାଇଲ ଲୋକର ଖରାପ ହେଇଯିବ ନା। ଆଉ ତମେ ଗୋଟେ କାମ କର, ମୋବାଇଲ ନେଇଯାଅ, ଆଉ ଯଦି ସେ ଲୋକ କଲ୍ କଲା ଆଉ ତମେ କଥା ହେଇକି ମୋବାଇଲ ଘୁରେଇ ଦେବ। ଯିଏ ଜାଗାରେ ତମେ ତ ରହୁଛ, ଏ ଗାଁରେ ରହୁଛ, ଆଉ ଦେଇଦେବ। ଆଉ କିସ, ଆଉ ଗୋଟେ କିପ୍ୟାଡ଼ ମୋବାଇଲ ନେଇକି କ'ଣ କରିବ? ହଁ, ଗୋଟେ ଆଇଫୋନ୍ ପାଇଛ, ଗୋଟେ ନେଇଯିବ। ଆଉ କିପ୍ୟାଡ଼ ମୋବାଇଲ ଭାଇ, ତମେ କେମିତିକା ଲୋକ ମୁଁ କହିବି ଭାଇ। ଆଉ ଠିକ୍ ଅଛି, ଆଉ ମୁଁ ତ ସେ ଭାଇମାନେ ମୋତେ ଦେଇଗଲେ, ମୁଁ ଯାଇକି ସେ ଷ୍ଟୁଡ଼ିଓ ବାଲାକୁ ଦେଇଦେବି। ଠିକ୍ ଅଛି, ଚଲନ୍ତୁ, ଏଇଟା ଷ୍ଟୁଡ଼ିଓରେ ସେ ଭାଇକି ଦେଇକି ଦେଖିବା, ଆଉ ଷ୍ଟୁଡ଼ିଓରେ ସେଠି ମାନେ କେମିତି ରିପାରିଂ ହେଉଛି ନା ହେଉନି ସେସବୁ ଦେଖିବା। ଚଲନ୍ତୁ।
4 hours later.
ଆଉ ସେମାନେ ଆସିଥିଲେ ସେ ଭାଇମାନେ, ମୋତେ ଏଇଟା କ'ଣ ଗୋଟେ ଟାବଲେଟ୍ ଭଳିଆ ଦେଇଗଲେ, କହିଲେ ଯେ ଭାଇ, ଏ କିବୋର୍ଡ଼ଟା ମାନେ କାମ କରୁନାହିଁ। ଏଇଟା ସେମାନେ ଅଳିଆରେ ପାଇଲେ।
ମାନେ ସେମାନେ ଖୋଜିବାକୁ ଯାଆନ୍ତି ମାଡ଼େ, ଆଉ ସେମାନେ ପାଇଛନ୍ତି ଆଉ ମୋ କତିକି ଘିନିକି ଆଇଛନ୍ତି। କହିଲେ ଭାଇ, ଯେମିତି ଏଇଟା ମୋବାଇଲରେ ଚାଲିବ, ମାନେ ବଡ଼ ମୋବାଇଲରେ ଚାଲିବ। ଇଏ କିନ୍ତୁ ବହୁତ ମାନେ ପୁରୁଣା ମାନେ ଜିନିଷ ଭଳିଆ ଲାଗୁଛି। ଏଇଠି ଦେଖିପାରୁଛନ୍ତି, ଆଉ ୟାର କିଛି ମାନେ ଭାଙ୍ଗି ଯାଇଛି ଗା, ସେସବୁ ଦେଖିବା। କିନ୍ତୁ ଇଏ କୋଡ୍ ଅଛି ଦେଖନ୍ତୁ, ଇଏ ଟାଇପ୍ ସି ନୁହେଁ, ମାନେ ଏବେ ଯାହା ମୋବାଇଲ ବାହାରୁଛି ସବୁ ଟାଇପ୍ ସି ବାଲା ମୋବାଇଲ ବାହାରୁଛି। ଆଉ ଇଏ କୋଡ୍ କିନ୍ତୁ ମାନେ ଇଏ ବାଲା କୋଡ୍, ମାନେ କିପ୍ୟାଡ୍ ବାଲା କୋଡ୍ ବାଲା। ଆଉ ଇଏ କିନ୍ତୁ ଆମ ବଡ଼ ମୋବାଇଲରେ ସପୋର୍ଟ ଲବନି। ଆମେ ଗୋଟେ କାମ କରିବା, ମୁଁ ଗୋଟେ କୋଡ୍ ନେଇ ପକେଇଛି, ଦେଖିପାରୁଛନ୍ତି। ଆଉ ଇଏ କୋଡ୍ଟା ହେଲା ଆମ ଟାଇପ୍ ସି କୋଡ୍, ଏଠି ଦେଖିପାରୁଛନ୍ତି, ଇଏ ଆମ ମୋବାଇଲରେ ଲାଗିପାରିବ। ଆଉ ୟାର ତାର ମୁଁ ସବୁ ଠିକଠାକ କରିଦେଇଛି। ଆଉ ୟାର କନେକ୍ସନ୍ ଏଇ ଜାଗାରେ ହେଇଛି, ଦେଖିପାରୁଛନ୍ତି। ଏଇଠି ଦେଖନ୍ତୁ, ଚାରିଟା ତାର ଲାଗିଛି ଆଉ ଏଠି ଲେଖାଯାଇଛି, ଏମିତି ନୁହେଁ ଯେ ମାନେ ଜାଣିପାରିବେନି। ଆଉ ଏଠି ପ୍ଲସ୍ ଲାଗିଛି, ମାଇନସ୍ ଲେଖା ହେଇଛି, ଗ୍ରାଉଣ୍ଡ ଲେଖା ହେଇଛି। ଏମିତି କହିବାକୁ ଗଲେ ଚାରିଟା ତାର ଅଛି ଏ କିବୋର୍ଡର। ଆଉ ତାର ମାନେ ମୋବାଇଲରେ ସପୋର୍ଟ ନେଲା ପରେ, ଏ କୋଡ଼ଟା ମାନେ ଲଗେଇଲା ପରେ, ଏଠି ଦେଖିପାରୁଛନ୍ତି, ଏ କୋଡ଼ଟା ଲଗେଇଲା ପରେ ଯାଇକି ୟାର ଲାଇଟ୍ ଦିଆଯାଇଛି। ମାନେ ଯେମିତି କିବୋର୍ଡକୁ ମାନେ କରେଣ୍ଟ ଆସିଲା ପରେ, ମାନେ ମୋବାଇଲରେ ଲାଗିଲା ପରେ ଆଉ ଗୋଟେ ଲାଇଟ୍ ଜଳିବ। ଆଉ ତାପରେ ୟାର ତିନିଟା ଲାଇଟ୍ ଅଛି, ସିଏ ମାନେ ଅଲଗା ଫଙ୍କସନ୍ ପାଇଁ ଲାଇଟ୍ ଦିଆଯାଇଛି। କିନ୍ତୁ ପ୍ରଥମେ ଇଏ କୋଡ୍ ଲଗେଇଲା ପରେ ଗୋଟେ ଲାଇଟ୍ ଆସିବ। କିନ୍ତୁ ଆମର ଏ କୋଡ୍ ମୋବାଇଲ ମୋ ପାଖରେ ତ ନାହିଁ। ଏବେ କ'ଣ କରିବା ନା ଏ କୋଡ୍ଟା ଲଗେଇବା, ଆମ ଟାଇପ୍ ସି କୋଡ୍ ଲଗେଇବା। ଏଠି ଫରକ ଦେଖିପାରୁଛନ୍ତି, ଏ କୋଡ୍ ଦେଖନ୍ତୁ, ଏ କୋଡ୍ ଦେଖନ୍ତୁ। ଚଲନ୍ତୁ ଆମ ମୋବାଇଲରେ ଫିଟିଂ କରିବା ଯେ ଆମ ମୋବାଇଲରେ ଚାଲୁଛି ନା ଚାଲୁନି। କାହିଁକି ନା ସେ ଭାଇମାନେ ମୋତେ ଦେଇକି ପଳେଇ ଯାଇଛନ୍ତି। ଆଉ ସେମାନେ ମୋତେ କଲ୍ କରିଥିଲେ, କହିଲେ ଯେ ଭାଇ, ଆମ ଗୋଟେ ପିଲା ଯିବ ଆଉ ତମେ ରିପେୟାରିଂ କରିକି ତା ହାତରେ ଦେଇଦେବ। ଆଉ ସେ ଭାଇ ତ ଆସିନାହାନ୍ତି କାହିଁ। ଆଉ ଚଲନ୍ତୁ ଏସବୁ ମାନେ ଦେଖାଦୁଖି କରିବା ଯେ ୟାର କ'ଣ ସବୁ ପ୍ରୋବ୍ଲେମ ହେଇଛି।
ଓ ଭାଇ।
ଏଇ ଦେଖନ୍ତୁ ଭାଇ, ତମେ ଖୋଜିକି ପାଇଲ ତ?
ହଁ ଭାଇ, ସାରା ନାହିଁ କି?
ନା ଭାଇ, ଏବେ ତ ମୁଁ ଦେଖୁଥିଲି।
ଭାଇ, ଏଇଟା ମୁଁ
ଏଇ ମାନେ 2 ଘଣ୍ଟା ହେଲାନି ଦେଇଛ, ମାନେ ମୁଁ ଅଲଗା କାମରେ ଥିଲି। ଅଲଗା କାମ ମାନେ ସରେଇକି ତ ଆପଣଙ୍କ କାମ କରିବି, ଆପଣ ନାଇଁ ପହଞ୍ଚିଗଲେନି। ମାନେ ତମେ କ'ଣ ଭାବୁଛ, ମାନେ ଆଉ ଅଲଗା ଲୋକର କାମ ନ କରି ତମର ପ୍ରଥମେ କରିଦେବି ତ?
ନା ଭାଇ, ଆପଣ କହିଲେ ଯେ ମୁଁ ଆସିଛି, ଆପଣ ଘରକୁ ଯିବି ନା ଭାଇ।
ହଁ, ଠିକ ଅଛି, ଆସିଛ ଯଦି 5-10 ମିନିଟ୍ ବସ, ଆଉ ମୁଁ ୟାର କାମ କରୁଛି ଏବେ। ମୁଁ ମାନେ ୟା ବିଷୟରେ ମାନେ ମୋ ଭାଇମାନଙ୍କୁ ବୁଝାଉଥିଲି। ମୁଁ ଭାଇ ଗୋଟେ ୟୁଟ୍ୟୁବର ହେଲା, ମାନେ ଯୋଉ କାମ କରେ ଏଠି, ମାନେ ମୋ ଭାଇମାନଙ୍କୁ ବୁଝାଏ। ମୁଁ ମାନେ ଯାହା ଜାଣିଛି, ମୁଁ ଶିଖିଛି, ଆଉ ରିପେୟାରିଂ କରୁଛି ଆଉ ସବୁ ଭାଇମାନଙ୍କୁ ଦେଖଉଛି। ଆଉ ତୁମେ ଓଡ଼ିଆର ପାଇଲ, ମାନେ କେମିତି କଥା ଭାଇ?
ଭାଇ, ଗୋଟେ ଲୋକ ଘର, ମାନେ ସେ କେରି ରୁହନ୍ତି ଗୋଟେ ହଁ ବାସ୍ ଭାଇ, ଦୁବାଇରେ ରୁହନ୍ତି।
ଦୁବାଇରେ?
ତାଙ୍କ ଘର ପଛରେ ଆମେ ଖୋଜିଲୁ। ଗୋଟେ କିପ୍ୟାଡ ମୋବାଇଲ ପାଇଲେ। ଆଉ ଗୋଟେ ଏଇଟା ପାଇଥିଲେ।
ଓ, ଆଉ ତମର କ'ଣ ଭରସା ଅଛି ମାନେ ଏଇଟା ଠିକ ଠାକ ହେଇଯିବ? କିନ୍ତୁ ଆମେ ଚେଷ୍ଟା କରୁଛୁ ଆପଣଙ୍କୁ ଠିକ ଠାକ କରିକି ଯେମିତି ଆମ ମୋବାଇଲ, ମାନେ ବଡ଼ ମୋବାଇଲରେ ଚାଲିବ। ତୁମ ବଡ଼ ମୋବାଇଲ ଅଛି?
ହଁ ଭାଇ।
ହଁ, ଠିକ ଅଛି। ଆଉ ଭାଇ ତ ଆସିଥିଲେ ଏ କିବୋର୍ଡ ମାନେ କାମ କରିବା ପାଇଁ, ମତେ ଦେଇଥିଲେ। ଆଉ ତୁମ ସାଙ୍ଗରେ ଆଉ ଗୋଟେ ଭାଇ ଥିଲେ, କାହିଁ ହେଲେ?
ସେ ଭାଇ ଅଲଗା କାମକୁ ଯାଇ।
ଅଲଗା କାମକୁ ଯାଇଛନ୍ତି, କିନ୍ତୁ ଗୋଟେ ଭାଇ ଆସିଛନ୍ତି। ଆଉ ମାନେ ଠିକ କରିକି ନେଇଗଲେ ଅଲଗା ପିଲାକୁ ବିକ୍ରି କରିଦିଅ ନା?
ହଁ ଭାଇ।
ଏମିତି ତ ଖରାପ କେହି ପିଲା ନେବେନି। ଆଉ ଚଲନ୍ତୁ, ଭାଇ ତ ଆସିଛନ୍ତି, ମତେ ହେଲ୍ପ କରିଦେବେ। ମୋ କ୍ୟାମେରା ଟିକେ ଧରିବ ଭାଇ, ଆଉ ଧରିବ, ମୁଁ ଏ କାମ କରିବି, ଟିକେ ଦେଖେଇବେ, ଠିକ ଅଛି? ତାପରେ ମୋବାଇଲରେ ସବୁ କାମ ହବ। ଆଉ ମୋର ବି ଭାଇ ଏଠି ପୁରା କମ୍ପ୍ୟୁଟର ସିଷ୍ଟମ, ମୋ କିବୋର୍ଡ ବଇଛି ଏଠି ଦେଖିପାରୁଛନ୍ତି, ମାଉସ ବଇଛି, ଆଉ ପୁରା ସିଷ୍ଟମ ଦେଖନ୍ତୁ। ଏଠି ଭିଡ଼ିଓ ଚାଲିବ, ଦେଖନ୍ତୁ। ଏଇଠି ମୁଁ କ୍ଲିକ୍ କଲି, ଏଠି ଦେଖନ୍ତୁ। ଏସବୁ ମୋ ଚ୍ୟାନେଲରେ ପଡ଼ିଛି ଭାଇ, RS music DJ, ମୋ ଲୋଗୋ ଲାଗିଛି ସେଠି। ଆଉ RS music DJ, AJ ବାବୁ ଫେସବୁକ୍, ଇନଷ୍ଟାଗ୍ରାମ, RS music DJ, ବୁଝିପାରିଲେ? ଆପଣ ସବସ୍କ୍ରାଇବ କରିଦେବେ, ବଡ଼ ମୋବାଇଲ ଅଛି କହୁଛନ୍ତି ଯେ।
ହଁ ଭାଇ, ମୋ ପାଖରେ ଦ୍ୱିତୀୟ ଅଛି, ତାଙ୍କ ପାଖରେ ବି ଦ୍ୱିତୀୟ ଅଛି।
ହଁ, ତାହେଲେ ସବସ୍କ୍ରାଇବ କରିଦେବେ ଆମ ଚ୍ୟାନେଲକୁ। ଆମେ କମେଡି ବି କରୁ, ଏମିତି ନୁହେଁ ଯେ କମ୍ପିଟିସନ ଖାଲି କରୁ, କମେଡି ବି ହୁଏ।
ଭାଇ, ବାହାର କରୁଛି।
ହଁ।
ଭଲ ହେଇଛି ଭାଇ।
ମାନେ ଏଡିଟିଂ ହଉଥିଲା ତ, ଆଉ ଏଟା ମାନେ ୟୁଟ୍ୟୁବରେ ଛାଡ଼ା ଯାଇଛି, ସେଇଟା ଟିକେ ଦେଖୁଥିଲି ଆଉ।
ଆରେ ଇଏ ବୋରବାଲା ମାଡ଼େ। ହଁ। ଏ ଭାଇ, ଡିଜେ ବାଲା ପାଖରେ ବସ। କେତେ ପିଇ ଦେଇଛ ଭାଇ, ଆପଣଙ୍କୁ ପ୍ରଶାସନ ମାନେ ମଦ ପୁରା ବାଣ୍ଟି ଦେଇଛି। ହଁ ଭାଇ, ବାହାଘର ମାନେ ଇଏ ଭାଇ ଥରେ ବାହା ହଉଛନ୍ତି ନା? ଆଉ ଏବେ କନ୍ୟା ଆସିବ, ଆଉ ସବୁ ଯାଇଛନ୍ତି କନ୍ୟାକୁ ଆଣିବା ପାଇଁ। ଦେଖିବା।
ଭାଇ, ଆମ ଗାଁରେ କିସ ଲାଇନ ପଳେଇଛି।
କଣ ହେଲା? କରେଣ୍ଟ ପଳେଇଗଲା?
ଲାଇନ ପଳେଇଛି ଭାଇ, ଆମ ଗାଁରେ ଦରକାର ନଥିଲା।
ଯାଅ, ଯାଅ ଭାଇ। ଅଛି ଆଉ ଲଗାଅ, ଷ୍ଟାର୍ଟ ମାର, ଯାଅ। ହଁ ବା ବର ଭାଇ, ଭାଇ ମାଲିକ ଏଠି ମୁଁ ଅଛି ଭାଇ, ଆସିବ।
ସେଠି ସବୁ ଲଗେଇ ଦିଆଯାଇଛି। ସେ ପିଲା ଭାଇ, ସେ ଷ୍ଟାର ମାରିତେ ଯାଇଛି। ବର ନନା, ବର ମଝିରେ ଉଠି ପଡୁଛି। ଏବେ କନିଆ ଆସିଯାଇଛି, ଦେଖିପାରୁଛନ୍ତି।
ଆଉ ଯଦି ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ RS music DJ ଚ୍ୟାନେଲକୁ ଚାଲି ଯାଆନ୍ତୁ। ଫୁଲ୍ ଭିଡ଼ିଓ ଅଛି, ଭାଇ ମ୍ୟାରେଜକୁ ଡିଜେ ଗଲା ଟାଇଟେଲ୍ ଅଛି, ଆପଣ ସର୍ଚ୍ଚ କରିକି ଯାଇକି ଦେଖିପାରିବେ। ଠିକ୍ ଅଛି, କହିବାକୁ ଗଲେ ଭାଇ ତ ଆସିଛନ୍ତି, ମାନେ ଡେରି ବହୁତ ହେଇଗଲାନି ଆଉ, କାହିଁକି ନା ସବୁ କାମ ହେଉଛି ତ। ଠିକ୍ ଅଛି ଭାଇ।
ହଁ ଭାଇ।
ଚଲନ୍ତୁ, ଆଉ ଭାଇର ବି କିବୋର୍ଡ ଠିକ୍ କରିଦେବା। ଭାଇ ବି ଘରେ ବସିକି ମୋବାଇଲ ସବୁ ଟିପା ଟିପି କରିବେ, ଦେଖା ଦେଖି କରିବେ। ଚଲନ୍ତୁ, କୋଡ୍ ଭାଇ ଆମର ଚେଞ୍ଜ ହବ। ଠିକ୍ ଅଛି, ଚଲନ୍ତୁ ଭାଇ, ଆପଣ ମୋବାଇଲ ଟିକେ ହେଲ୍ପ କରିଦିଅନ୍ତୁ, କାହିଁକିନା ଆମ ଭାଇମାନେ ଟିକେ ଦେଖିଲେ ଜାଣିପାରିବେ ଯେ ହଁ, ଏଇ ସବୁ ମାନେ ଠିକ୍ ଠାକ୍ କରାଯାଉଛି। ହଁ, ଚଲନ୍ତୁ ଭାଇ, ଏଇଠି ଦେଖନ୍ତୁ।
ଭାଇ।
ଆମକୁ ପ୍ରଥମେ ଏ କୋଡ଼ଟା କାଢ଼ିଦେବାକୁ ହବ, ଠିକ୍ ଅଛି?
ଭାଇ, ଏଇଟା ବଡ଼ ମୋବାଇଲରେ ଢୁକିବନି ନା ଭାଇ?
ହଁ, ବାସ୍, ଏଇଠି ଦେଖନ୍ତୁ, ଏଇଟା ମୁଁ ଆଗେ ପ୍ରଥମେ ଖୋଲି ଦେଉଛି, ତାପରେ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛି। କାହିଁକିନା ଭାଇ, ଆମକୁ ସେ ତାରଟା ଲଗେଇବାର ଅଛି। ସେ କୋଡ଼ଟା ଲଗେଇଲା ପରେ ଦେଖନ୍ତୁ, ଏମିତି ନୁହେଁ ଯେ ଏଇଠି ଲେଖାଯାଇନି। ଏଇଠି ଦେଖନ୍ତୁ ଭଲ ଭାବରେ, ଏଇଠି ଲେଖାଯାଇଛି ପ୍ଲସ୍ ଡି ଲେଖାଯାଇଛି, ପ୍ଲସ୍ ଡି ଲେଖାଯାଇଛି, ମାଇନାସ୍, ଗ୍ରାଉଣ୍ଡ, ମାନେ ଏମିତି କହିଲେ ଭିସି ସବୁ ଲେଖାଯାଇଛି। ଆମେ ସେମିତି ଏ କୋଡ଼ ଲଗେଇବା, ଏ କୋଡ଼ଟା ମାନେ କାଢ଼ି ପକେଇବା। ଏଇଟା ଦେଖନ୍ତୁ, ମୁଁ କାଢ଼ି ପକେଇଲି, ଏ ଜାଗାରେ ରଖିଲି। ଏଇ କୋଡ଼ଟା ଲଗେଇବା, ତାପରେ ଏ ଜାଗାରେ ଆମ ସେ ମୋବାଇଲଟା ଆଣିବା, ହେଲା? ସେ ମୋବାଇଲଟା ଆଣିବା, ତାପରେ ଏଠି ଲଗେଇବା ଯେ କାମ ଦଉଛି ନା ଦଉନି। କାହିଁକିନା ଭାଇ ଆସିଛନ୍ତି ଆଉ ଏଇଟାକୁ ରିପେୟାରିଂ କରିକି ନେଇଯିବେ, ଆଉ ଭାଇମାନେ ଖୁସି ହେଇଯିବେ ଯେ ଆମେ ଗୋଟେ ଅଳିଆରୁ ଜିନିଷ ପାଇଲେ, ହଁ ଭାଇ ଠିକ୍ କରିକି ଦେଲେ। ଆଗକୁ ଆଗକୁ ଭାଇ ବି ଏମିତି ଜିନିଷ ଯାହା ପାଇବେ, ହୋମ୍ ଥିଏଟର ହଉ କି ବ୍ଲୁଟୁଥ୍ ହଉ, ସବୁ ନେଇକି ଆସିବେ। ଖରାପ ସଜ ବେଳେ ଭାଇ ଜାଣିଗଲେ ଆଉ ସବୁବେଳେ ଆସିବେ। କାହିଁକି ଭାଇ, ଇଏ ଆଡ୍ରେସ୍ ଦେଲା କି ଆଉ ଜଣେ ଭାଇ ତ?
ହଁ ଭାଇ, ହଁ। ଭାଇ।
ସେଇ କହିଥିବେ, କେନା ନା ସେ ଭାଇ ବେଶୀ ଆସନ୍ତି।
ଭାଇ କହିଲେ ଯେ ମାନେ ତାଙ୍କ ଘର ପାଖରେ ସେ କାମ କରନ୍ତି, ଚାଲିଯିବେ।
ହଁ, ସେଇ ଭାଇ।
କହିଲେ ଗୋଟେ ଛକ ଥିବ, ସେ ଗଳି ଭିତରକୁ ଢୁକି।
ବାସ୍ ବାସ୍ ବାସ୍, ସେଇ ଭାଇ। ସେ ଭାଇ ଆସନ୍ତି ନା, ସେ ଭାଇ ଜାଣନ୍ତି ମତେ।
ଭାଇ, କଲେକ୍ସନଟା ଭଲ ସେ ଭାଇ ଯେଉଁ।
ହଁ, ପ୍ରଥମେ ଆଗେ କଲେକ୍ସନ ମୁଁ ସେମିତି କରୁଛି, ମୋବାଇଲରେ ଦେଖିବା, ତାପରେ ଯାଇକି ମୁଁ ଭଲ ଭାବରେ ଲଗେଇଦେବି। ଠିକ ଅଛି ଭାଇ?
ଭାଇ, କେତେ ମାସ ହେଲାନି କାମ କଲେନି?
ଭାଇ, ଇଏ କାଇଁ ବର୍ଷେ ପାଖାପାଖି ହବ। ମୋର ଦୋକାନ 5-10 ବର୍ଷ ହେଇଗଲାଣି।
ଭାଇ।
ଏ ଷ୍ଟୁଡ଼ିଓ ତ ଏଇ କାଇଁ ବର୍ଷେ ପାଖାପାଖି ହବ।
ଓ ଭାଇ।
ଯାହା ଜିନିଷ ପାଇବ ଭାଇ, ନେଇକି ଆସ, ସବୁ ଏଇଠି ରିପେୟାରିଂ ହବ।
ଭାଇ, ଏଥର ତାହେଲେ ଏଇଠିକି ଆଣିବା ଆଉ।
ହଁ।
ଜାଣିଲେଲୁ ଏଇଠି ସାରା ଯାଏ, ଏଇଠିକି ପଳେଇବ ଭାଇ।
ବାସ୍।
ଘର ବି ଟିକେ ପାଖରେ ହେଇଯାଉଛି।
ହଁ, ତୁମେ ଗାଁରେ ରହୁଛ କି?
ହଁ ଭାଇ, ଭାଇ ପୁରା ସେମ ଯାଇତ ଭାଇ, ତ ଗୋଟେ ବଡ ପୁଲ ପଡିବ ନା?
ହଁ।
ସେ ତଳକୁ ମାନେ ଗୋଟେ ଚାଳ ଘର ଥିବ।
ବାସ୍ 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 ବାସ୍।
ଗୋଟେ ନିମ୍ବ ଗଛ ବଡ ହେଇକି ଥିବ ଭାଇ। ସେଇଟା ଆମ ଘର।
ହଁ, ଠିକ ଅଛି, ମୁଁ ତ ଏ କୋଡ଼ ଲଗେଇ ଦେଇଛି। ତାପରେ ଭାଇକି ଛାଡ଼ିଦବା ଜଲ୍ଦି, କାହିଁକି ନା ଭାଇ ଆସିଛନ୍ତି ବହୁତ ଦୂରରୁ।
ଭାଇ, ବେଳ ହେଇଯାରେ ଭଗବାନ।
ଭାଇ, ଭଗବାନ ଉପରେ ବିଶ୍ୱାସ ରଖ, ଆପଣଙ୍କର ଠିକ କରିକି ଦେବି। ଏମିତି ନୁହେଁ ଯେ, କାହିଁକି ନା ଭାଇ ଏତେ ଯୋଉ ଭାଇ ଆସିଛନ୍ତି ନା ଭାଇ।
ଭାଇ, ସମସ୍ତେ ସାରି ନେଇ ଯାଇଛନ୍ତି ନା ଭାଇ?
ସମସ୍ତେ ସାରିକି ମାନେ ରିପେୟାରିଂ କରିକି ଦିଆଯାଏ। ଏମିତି ନୁହେଁ ଯେ ଭାଇ ମାନେ ଏଇଟା ମୁଁ ଭାବୁଛି ସେ ମାନେ ଲୋକର ଖରାପ ହେଇଥିଲା ନା, ଫୋପାଡ଼ି ଦେଇଛନ୍ତି ଆଉ।
କିଛି କାମ ହଉନି ଭାଇ।
ଏଠି ଲାଇଟ୍ ଆସିବ ଭାଇ, ଏମିତି ନୁହେଁ ଯେ କ'ଣ ଲଗେଇଲେ ଲାଇଟ୍ ଆସିବ।
5 minutes later.
ଆଉ ଫାଇନାଲି ମୁଁ କହିବାକୁ ଗଲେ ଏଇଟା ଠିକ୍ କରିଦେଇଛି। ଏଠି ଦେଖନ୍ତୁ, ଲାଇଟ୍ ଆସିଯାଇଛି। ମୁଁ ସେ ହ୍ୱାଇଟ୍ ଲାଇଟ୍ଟା ବନ୍ଦ କରୁଛି, ତାପରେ ଦେଖାଉଛି। ଏଠି ଦେଖନ୍ତୁ ଭାଇ, ଭଲ ଭାବରେ ଦେଖାଉ, ଲାଇଟ୍ ଆସିଲା?
ହଁ ଭାଇ।
ଓକେ।
ହଁ ଭାଇ।
କିନ୍ତୁ ଭାଇ, ଆପଣଙ୍କୁ ଗୋଟେ ମାଉସ୍ ଦରକାର ଥାନ୍ତା। ମାଉସ୍ ହେଇଥିଲେ ଇଏ ବରାବର ଚାଲିତା, କିନ୍ତୁ ଇଏ କିପ୍ୟାଡ଼ର ମାଉସ୍ ସିଷ୍ଟମ୍ ନାହିଁ। ଆଉ ଏଇଟା ମୁଁ ଭଲ ଭାବରେ ଲଗେଇ ନାହିଁ, ଦେଖିପାରୁଛନ୍ତି। କାହିଁକିନା ଏବେ ଖାଲି ଚେକିଂ କରିକି ତାପରେ ଭାଇକି ଛାଡ଼ିଦେବା ଭଲ ଭାବରେ ଲଗେଇ ଦେଇକି। ଆଉ ଭାଇ, ଇଏ ଯେଗୁଡ଼ା ନାହିଁ ନା ଭାଇ, ସିଏ କିଛି ମାନେ ଆଉ ଟେନସନ୍ ନାହିଁ।
ହଁ ଭାଇ।
ଇଏ ମୁଁ ଏମିତି ସିଷ୍ଟମ୍ କରିଦେବି, ଆପଣ ମାନେ ଦବେଇ ପାରିବେ, ହେଲା? ଠିକ୍ ଅଛି ଭାଇ, ଟାଇପିଂ କରିବେ ଧରାଯାଉ। ତାପରେ ମୁଁ ଏଇଠି ଦେଖାଉଛି ଟାଇପିଂ କେମିତି ହେବ। ଆଉ ମୋବାଇଲଟା ମୁଁ ପାସୱାର୍ଡ଼ ଟିକେ କରିଦେଉଛି, କାହିଁକିନା ମାଉସ୍ ଥିଲେ ସବୁ ମାନେ ଆଉ ହାତରେ କରିବାକୁ ହେଇଥାନ୍ତାନି। ଆଉ ମୋର ମାଉସ୍ ଅଛି ଯେ ଅଲଗା ଜାଗାରେ ଫିଟିଂ ହେଇକି ଅଛି ନା। ଏଇଠି ଦେଖନ୍ତୁ ଭାଇ, ପାଖକୁ ନେଇଯାଅ। ବାସ୍, ଦେଖ, ମୁଁ ମୋ ନାମ ଲେଖିଦେଉଛି, ଦେଖନ୍ତୁ, ହେଲା। ତାପରେ ଜେ।
ଭାଇ, ଏଇଠି ଯାହା ଲେଖୁଛନ୍ତି ସେୟା ହେଇଛି।
ତାପରେ I, ତାପରେ ଟି, ହେଲା? ଅଜିତ ହେଲା।
ହଁ।
ଏଇଟା ଦେଖନ୍ତୁ, ଏଇଟା ଟିକେ ଛାଡ଼ିବେ, ମାନେ ପେସ୍ ଦେବେ। ଏଇଟା ଦେଖନ୍ତୁ, ଏଇଠି କେଇଠି ଭାଇ ଦେଖାଉଛ, ଜାଣିପାରୁନ ତ? ଏଇ ଦେଖ।
ଭାଇ, ପୁରା ଓକେ ଭାଇ।
ଆରେ ଭାଇ ଦେଖ, ପୁରା ମାନେ ଯାହା ଲେଖିପାରିବେ, ମାନେ ସବୁ ମାନେ ଫଟାଫଟ ହବ, ଦେଖିପାରୁଛନ୍ତି? ମାନେ ଟେନସନ୍ ନାହିଁ ଭାଇ, ଯାହା ମାର କିଛି ନାହିଁ। ବ୍ୟାକ୍ କରିବେ, ଏଇଟା ଡିଲିଟ୍ ଲେଖା ହେଇଛି, ଡିଲିଟ୍ ବି କରିପାରିବେ, କିଛି ଅସୁବିଧା ନାହିଁ। ଏମିତି ନୁହେଁ ଯେ ମାନେ ଡିଲିଟ୍ କରିପାରିବେନି, ସବୁ କରିପାରିବେ। ମାନେ ଟିକେ ମାଉସ୍ ଥିଲେ ମାନେ ସବୁ ହେଇପାରିଥାନ୍ତା, କିନ୍ତୁ ଡିଲିଟ୍ ଏବେ ଟିକେ ମାନେ ଏ ଦେଖନ୍ତୁ, ଓକେ।
ଓକେ ଭାଇ।
ମାନେ କହିବାକୁ ଗଲେ ଭାଇର କିବୋର୍ଡ଼ ପୁରା ବଢ଼ିଆ ନକା ଧରୁଛି, କିଛି ମାନେ ଟେନସନ୍ ନାହିଁ। ଏଠି ଦେଖନ୍ତୁ, ମାନେ ଯାହା ଦବେଇଲାକୁ ସବୁ ମାନେ କାମ କରୁଛି। ଦେଖନ୍ତୁ, ସେଠି ଆସୁଛି, ଦେଖୁଛନ୍ତି?
ହଁ ଭାଇ।
ଏଠି ଦେଖନ୍ତୁ, ମୋ ଆଙ୍ଗୁଳି ଦେଖନ୍ତୁ, ମୁଁ ଦବି ରଖିଛି। ଏମିତି ନୁହେଁ ଯେ ମାନେ ଖାଲି ଖାଲି ଚାଲିଯିବ ଭାଇ, ଖାଲି ଖାଲି ଯିବନି। ଦେଖନ୍ତୁ, ଟାଇପିଂ ଦେଖିଦେଲି।
ହଁ ଭାଇ।
ତାପରେ ଧରାଯାଉ ଗୋଟେ ଗୀତ ପ୍ଲେ କରିବେ।
ମାଉସ୍ ତେନେ ହାତରେ ଆଉ ହେଇଥାନ୍ତାନି।
ନାଇଁ, ପୁରା ଡାଇରେକ୍ଟ ଆପଣଙ୍କର କନେକ୍ଟ ହେଇଯାଇଥାନ୍ତା। ଏଠି ଗୋଟେ କତି ମାଉସ୍ ଆଣି ପକେଇବେ, ହେଲା? ଛୋଟ ମାଉସ୍ ଆଣି ପକେଇବେ।
ଭାଇ।
ହାତରେ କସି ଏଠି କିବୋର୍ଡ଼ ଟିପିବେ ଆଉ ବୁଝିଲେ? ଏଇଟା ଆସିଲା ଭାଇ, କମ୍ପିଟିସନ୍ ଗୀତ ମୋ ଲାଗିକି ରୁହେ। ଏଠି ମୋ ଷ୍ଟପ୍ ଏବେ ଅଛି।
ହଁ ଭାଇ।
ଏଇଟା ମାରିବେ। ଏଇଟା ମାରିଲା ପରେ ଭାଇ ପଛ ଦିକେ ତୁମେ ଦେଖାଅ କ'ଣ ଭାଇ। ଏଇଠି ଦେଖିପାରୁଛନ୍ତି, ମୁଁ ଏଇଟା କ୍ଲିକ୍ କରିମି, ବାଜିବ ଦେଖନ୍ତୁ, କାହିଁକିନା ଡାଟା ଅନ୍ ଅଛି। ଏଇଟା ହୁଏତ ଆସିଯାଉଥିବ, ଡାଟାଟା ବନ୍ଦ କରିଦିଅ। ଏବେ ଦେଖନ୍ତୁ, କିନ୍ତୁ ମାନେ କାମଟା କରୁନି ଏଇଟା। ଭାଇ, ଆପଣଙ୍କର ଏଇଠି ଯେ ଭାଙ୍ଗି ଯାଇଛି ନା?
ହଁ ଭାଇ।
ଏଇଟା କାମ କରୁନି, ହାତରେ କଲେ ହେଇଯିବ ଦେଖ। କିନ୍ତୁ ଏଇଟା କ'ଣ ପାଇଁ କାମ କରୁନି ମୁଁ ବୁଝିପାରୁନି, କିନ୍ତୁ ଦବୁଛି। ଦେଖ, ମୋବାଇଲ ହ୍ୱାଇଟ୍ ପଡ଼ିଯାଉଛି ନା, ଦବୁଛି ଭାଇ। ମୁଁ ଏଠି ମାନେ କମ୍ପିଟିସନ୍ ଲଗେଇ ଦେଇଛି ନା କ'ଣ? ଠିକ୍ ଅଛି, ଭାଇର ତ ପୁରା କମ୍ପ୍ଲିଟ୍ ହେଇଗଲା, ଆଉ ସବୁ ଠିକ୍ ଠାକ୍ ଲଗେଇଦେବା। ଠିକ୍ ଅଛି ଭାଇ।
ବହୁତ ଭଲ ଲାଗିଲା।
ମୁଁ ଭାଇ, ମୁଁ ମୋ ପାଖରେ ଯିଏ କାମ ହୁଏ ନା ଭାଇ, ପୁରା ଠିକ୍ ସେ ହୁଏ, ଏମିତି ନୁହେଁ ଯେ
ହଁ ଭାଇ। ତୁ ଭାଇ, ଆପଣ ଠିକ କରିଦେଲା, ସେଇଟା ମତେ ଭଲ ଲାଗିଲା।
ଆରେ ଭାଇ, ଟେନସନ୍ ନିଅନି। ଏମିତି କାମ ସବୁ ଜାଗାରେ ମାନେ ଅଲଗା ଲୋକମାନେ ଆଉଛନ୍ତି, କରୁଛନ୍ତି, ତୁମେ ଏକା ନୁହେଁ। କିନ୍ତୁ ତୁମେ ମାନେ ଓଡ଼ିଆରେ ପାଇଲ, ମାନେ କହିବାକୁ ଗଲେ ବହୁତ ସୁନ୍ଦର ଭାବେ ମାନେ ରିପାରିଂଟା ଆପଣଙ୍କର ହେଇଗଲା। ଠିକ୍ ଅଛି।
ତୁ ଆପଣ ଏଇଟା କରିଦେଲେ ମତେ ବହୁତ ଭଲ ଲାଗେ। ଯାହା ମୋର ଗୋଟେ ହେଇଗଲା ଭାଇ, ଏଇଟା ମୁଁ ବିକିମିନି, ମୁଁ ରଖିମି ଭାଇ।
ଆଉ ଭାଇ ଆସିଥିଲେ କିବୋର୍ଡ଼ ଠିକ୍ କରିବା ପାଇଁ। କିବୋର୍ଡ଼ କହିବାକୁ ଗଲେ ପୁରା ଠିକ୍ ଠାକ୍ କରିଦେଇଛି, ଲାଇଟ୍ ବି ଆସୁଛି କିବୋର୍ଡ଼ର, ମାନେ ଖାଲି ଗୋଟେ ମାଉସ୍ ଦରକାର, ତାପରେ ଇଏ ସବୁ କାମ କରିବ। ଆଉ ଭାଇ ଓଡ଼ିଆରେ ପାଇଲେ। ଯଦି ଭିଡ଼ିଓ ପ୍ରଥମରୁ ଦେଖିନାହାନ୍ତି, ପ୍ରଥମରୁ ଦେଖନ୍ତୁ। ଭାଇ ଏଇଟା ଓଡ଼ିଆରେ ପାଇଲେ କେମିତି, ଆଉ ମୁଁ ତ ସେ ଜାଗା ଦେଖି ନାହିଁ, ଆଉ ସେ ଭାଇ ପାଇକି ମୋ କତିକି ନେଇଥିଲେ ରିପେୟାରିଂ କରିବା ପାଇଁ। ଠିକ୍ ଅଛି, ଆଉ ଭିଡ଼ିଓ ଯଦି ଭଲ ଲାଗିଛି ଯଦି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ। ଭାଇ ଲିଓ, ତୁମ ଜିନିଷ ଧର, ମୋତେ କ୍ୟାମେରା ଦିଅ, ତୁମ ଜିନିଷ ଧର।
ଭାଇ।
ହଉ ଭାଇ, ଏ ତ ଏଇଠି ଠିକ୍ ଅଛି ଭାଇ, ପଳେଇବେ ତ?
ହଁ ଭାଇ।
ହଁ, ଯା।
ଭାଇ, ରାତି ବେଶୀ ଭାଇ, ଆଉ କାଲି କି ଦେଖା ହବ ଭାଇ।
ହଁ, ରାତି ବହୁତ ହେଲାଣି। ହଁ, ଠିକ୍ ଅଛି। ଆଉ ଭାଇ ପଳେଇଲେ, ଆଉ ମୁଁ ଭିଡ଼ିଓ ଶେଷ କରୁଛି। ଜୟ ଜଗନ୍ନାଥ।